ନାନୀ ଗୋଡ଼ ହାତ ମୋଡ଼ି ଦେବି ବୋଲି ଶୋଇବା ଛାଡ଼ି ମୁଁ ଉଠିକି ବସିଲି, ହାତ ଦେଲି ଯେବେ ବୁଲେଇ, ଭିଣେଇ ଚାହୁଁଥିଲେ କଣେଇ।
ବର୍ତ୍ତମାନ ଆମର ସରିଯାଇଛି ପ୍ରଥମ ରାଉଣ୍ଡ, ମାନେ ମୋହିନୀ। ଆମେ ତିନି ଜଣ ପ୍ରତିଯୋଗୀଙ୍କ ସହିତ ବଢ଼ିଆ କଥାବାର୍ତ୍ତା ହେଲୁ, ତାଙ୍କ ବିଷୟରେ ବହୁତ କିଛି ଜାଣିଲୁ। ଏବେ ତାଙ୍କର ସ୍କୋର କହିବାର ସମୟ। ଖେଳ ଟିକେ କଷ୍ଟକର ଥିଲା ଯଦିଓ, କିନ୍ତୁ ମଜାଦାର ବି ଥିଲା ନା କ'ଣ? ସୋ ବର୍ତ୍ତମାନ ପ୍ରଥମ ରାଉଣ୍ଡ ମୋହିନୀର ସ୍କୋର କହିବାର ସମୟ। ଆମର ସ୍ମୃତିରେଖା ମ୍ୟାଡ଼ାମ 20 points, Sasmita 10 points, Sipra 5 points. ଆମେ ସାରି ଦେଇଛୁ ଆମର ପ୍ରଥମ ପର୍ଯ୍ୟାୟ, ମାନେ ମୋହିନୀ। ଏବେ ସମୟ ହେଇଯାଇଛି ଆମର ପ୍ରତିଯୋଗୀଙ୍କୁ ୱିନରକୁ ଉପହାର ଦେବାର ସମୟ। ସ୍ମୃତିରେଖା ମ୍ୟାଡ଼ାମ, ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ନା ଏତେ ଉପହାର ଆଣିଛି, କିନ୍ତୁ ନାଇଁ ନାଇଁ, ଏସବୁ ଆପଣ ନେବେନି। ଏଥିରେ ବି ଗୋଟେ ଟ୍ୱିଷ୍ଟ, ଆପଣ ଏଥିରୁ କେବଳ ଗୋଟିଏ ସିଲେକ୍ଟ କରିବେ।
ସବୁଥିରେ ତ ଟୁଇଷ୍ଟ ଆମେ ଦେଖୁଛୁ।
ସେ ଯେଉଁ ଗୋଟିଏ ସିଲେକ୍ଟ କରିବେ, ଦେଖିବା ସେଇଟା କ'ଣ ହେବ। ସେଇଟା ମୁଁ ବି ଜାଣିନି କି ଆପଣ ବି ଜାଣିନାହାନ୍ତି, ଯାହା ଆପଣଙ୍କ ଭାଗ୍ୟରେ ଥିବ। ତେଣୁ ଆପଣଙ୍କ ଭାଗ୍ୟକୁ ଆପଣ ନିଜେ ହିଁ ନିରୂପଣ କରିବେ। ଆସନ୍ତୁ। ଆପଣଙ୍କୁ ମିଳୁଛି ପ୍ରଣତି ମସଲା ତରଫରୁ 1000 ଟଙ୍କାର ଗିଫ୍ଟ ହ୍ୟାମ୍ପର। ସରିଯାଇଛି ଆମର ପ୍ରଥମ ରାଉଣ୍ଡ ମୋହିନୀ। ଏବେ ଆରମ୍ଭ କରିବାର ସମୟ ହେଇଯାଇଛି ଆମର ଦ୍ୱିତୀୟ ରାଉଣ୍ଡ ରାଗିନୀ। ଏବେ ଯେହେତୁ ଆମେ ଆରମ୍ଭ କରିବାକୁ ଯାଉଛୁ ଆମର ଦ୍ୱିତୀୟ ରାଉଣ୍ଡ, ମାନେ ରାଗିନୀ, ତାର ମୁଁ ଟିକେ ଖେଳର ନିୟମ ଗୁଡ଼ାକ କହିଦିଏ। ଏଥିରେ ଆପଣମାନଙ୍କ ପାଇଁ ଅଛି ଗୋଟେ ଟାସ୍କ, ଯେଉଁଥିରେ ଆପଣଙ୍କୁ ଡାନ୍ସ କରିବାକୁ ପଡ଼ିବ। ତାପରେ ଅଛି ଦୁଇଟା ଭିଜୁଆଲ କ୍ୱେଶ୍ଚିନ୍, ଯେଉଁଠି ମୁଁ LED ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇବି ଦୁଇଟା ଭିଜୁଆଲ, ତାକୁ ଆପଣଙ୍କୁ ଗେସ୍ କରିବାକୁ ପଡ଼ିବ। ତାପରେ ଅଛି ଗୋଟେ ପ୍ରଶ୍ନ, ଯାହାକୁ ମୁଁ ପଚାରିବି, କିନ୍ତୁ ଏ ସବୁର ଉତ୍ତର ଆପଣ ବଜର ଦବେଇଲା ପରେ ହିଁ ଦେବେ। ଆଉ ସେ ବଜର ଦବେଇବା ପାଇଁ ବି ମୁଁ କହିବି। ଠିକ୍ ଅଛି, ବୁଝିଲେ? ପ୍ରତ୍ୟେକଟି ପ୍ରଶ୍ନ, ପ୍ରତ୍ୟେକଟି ଟାସ୍କରେ ଆମେ ରଖିଛୁ 10 ମାର୍କ। ତେଣୁ ଏ ରାଉଣ୍ଡରେ ଯିଏ ସବୁଠୁ ଅଧିକା ମାର୍କ ରଖିବେ, ସିଏ ହେବେ ଆମର ଏ ରାଉଣ୍ଡର ବିଜେତା। ଏବେ ପ୍ରଥମେ ଆସିବେ ସ୍ମୃତିରେଖା ଡାନ୍ସ ପରଫର୍ମାନ୍ସ ପାଇଁ। କିନ୍ତୁ ସ୍ମୃତି, ଆଗରୁ କେବେ କୋଉଠି ଡାନ୍ସ କରିଛ?
ବହୁତ କରିଛି।
ତାମାନେ ଆପଣ ଗୋଟେ ଭଲ ଡାନ୍ସର ବୋଲି ଆମେ ଭାବିବା, ଆଉ ଆଜି ଗୋଟେ ଏଇଠି ବଢ଼ିଆ ପରଫର୍ମାନ୍ସଟା ଆମେ ଦେଖିବା ନା କ'ଣ?
ଆଜ୍ଞା।
ତାହେଲେ ମୁଁ ଅନୁରୋଧ କରିବି ସ୍ମୃତିରେଖାଙ୍କୁ, ପ୍ଲିଜ୍ ଏଠିକି ଆସନ୍ତୁ।
ମୋ ପାଇଁ ସହର ଯାଉଛି ହଲି, ସୁଇଟ୍ ବେବି ମୁଁ ଭାରି ଚଗଲି, ଯିଏ ଦେଖେ ସିଏ ପଚାରେ ଖାଲି, ଏମିତି ସୁନ୍ଦରୀ କେମିତି ହେଲି? ମୋ ପାଇଁ
Thank you so much.
କିନ୍ତୁ ଏବେ ମାର୍କସ୍ ଦିଆଯିବନି, କାହିଁକିନା ଆମର ଆଉ ଦୁଇ ଜଣ ପ୍ରତିଯୋଗୀ ବି ଅଛନ୍ତି। ସେମାନେ ନାଚି ସାରିଲା ପରେ ଯାଇକି ଆମେ କହିବୁ କି ଆଜିର ସବୁଠୁ ବେଷ୍ଟ ପରଫର୍ମାନ୍ସ କାହାର ଥିଲା। ଜାଗାକୁ ଯାଆନ୍ତୁ। ସସ୍ମିତା, ତମର ଡାନ୍ସକୁ ନେଇ କ'ଣ ଏକ୍ସପିରିଏନ୍ସ ଅଛି?
ମୁଁ ତ +2 ପରେ ଡ୍ୟାନ୍ସ ଛାଡ଼ି ଦେଇଛି।
ତମେ ତ ଡାନ୍ସର ହବାକୁ ଇଚ୍ଛା ରହିଯାଇଛି।
ହଁ।
ଓକେ, ଠିକ ଅଛି। ଆମର ସେ ଯୋଉ ଇଚ୍ଛା ଭିତରୁ ଟିକେ ସମୟ ଆମେ ଏଠି ଦବୁ, ଯୋଉ ଟିକେ ସମୟ କି ତମ ନିଜର ମନ ଖୋଲି ତମେ ଡାନ୍ସ କରିବ।
ଆଜ୍ଞା।
ତାହେଲେ ଆଉ ଡେରି କରିବାନି, ଆସ।
ହାଇ ଆସୁଥିଲା, ନିଦ ମାଡୁଥିଲା, ହାଇ ଆସୁଥିଲା, ନିଦ ମାଡୁଥିଲା, ଶୀତ ହଉଥିଲା, ଦେହ ଥରୁଥିଲା, ଶୋଇଗଲି ନେଇ ରେଜେଇ, ଖଟରେ ଶୋଇଥିଲେ ଭିଣେଇ, ଖଟରେ ଶୋଇଥିଲେ ଭିଣେଇ। ନାନୀ ବୋଲି ଭାବି ପାଖେ ଶୋଇଗଲି, ନିଜେ ଘୋଡ଼ି ହେଲି, ତାଙ୍କୁ ଘୋଡ଼େଇଲି, ଦେଲି ମୁଁ ଯେବେ ହାତ ପକେଇ, ଭିଣେଇ ଗଲେ ଟିକେ ଅଣେଇ, ଭିଣେଇ ଗଲେ ଟିକେ ଅଣେଇ। କହିଲି ନାନୀ ଥରୁଚୁ କାଇଁ, ମୋଡ଼ି ଦେବି କି ମୁଁ? ନାନୀ ମାରିଲା ହୁଁ, ଅନ୍ଧାରେ ମତେ ଦିଶୁନି କିଛି, ପାଦ ଦେଖାଲୋ ତୁ। ନାନୀ ମାରିଲା ହୁଁ। କହିଲି ନାନୀ ଥରୁଚୁ କାଇଁ, ମୋଡ଼ି ଦେବି କି ମୁଁ? ନାନୀ ମାରିଲା ହୁଁ, ଅନ୍ଧାରେ ମତେ ଦିଶୁନି କିଛି, ପାଦ ଦେଖାଲୋ ତୁ। ନାନୀ ମାରିଲା ହୁଁ। ନାନୀ ଗୋଡ଼ ହାତ ମୋଡ଼ି ଦେବି ବୋଲି ଶୋଇବା ଛାଡ଼ି ମୁଁ ଉଠିକି ବସିଲି, ହାତ ଦେଲି ଯେବେ ବୁଲେଇ, ଭିଣେଇ ଚାହୁଁଥିଲେ କଣେଇ, ଭିଣେଇ ଚାହୁଁଥିଲେ କଣେଇ।
ସିପ୍ରା, ଏମାନେ ତ ସବୁ ଡାନ୍ସ କଲେ, ତମେ ତ ଅଲରେଡ଼ି ଜଣେ ଗୁରୁ, କ'ଣ ଭାବୁଛ କେମିତି ହବ ତମ ପରଫର୍ମାନ୍ସ?
ଟ୍ରାଏ କରିବି ମୋ ବେଷ୍ଟ ଦେବା ପାଇଁ।
ହଁ, ଗୀତ ବି କ'ଣ ହବ ଆମେ ଜାଣିନେ। ୟେସ୍, ସୋ ତମର ବି ଗୋଟେ ସୁନ୍ଦର ପରଫର୍ମାନ୍ସଟା ଆମେ ଦେଖିନେବା।
ମୁଁ ତ ଜାଣିନି ଆପଣମାନେ ଏମାନଙ୍କ ଡାନ୍ସ ଦେଖି କେତେ ଏନ୍ଜୟ କଲେ। ମୁଁ ତ ଫୁଲ୍ ଦମ୍ରେ ଏନ୍ଜୟ କରିଛି।
ମହାରାଣୀ, ମହାରାଣୀ, ମହାରାଣୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।